ଶପଥ ନେଲେ କୋହଲି, ଏଥର ଚାମ୍ପିଆନ୍ କରାଇବେ ଆରସିବିକୁ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଚାମ୍ପିଆନ୍ କରିବ ଆରସିବି ଟିମ୍। ଏଥିପାଇଁ ଚିନ୍ତା ବିଚାର କଲେ ଆରସିବିର ଧୂଆଁଧାର ବ୍ୟାଟର ତଥା ମଡର୍ଣ୍ଣ ମାଷ୍ଟର ବିରାଟ କୋହଲି। କାହିଁକିନା ବିଗତ 17 ବର୍ଷରୁ ଆଇପିଏଲ୍ ଖେଳି ଆସୁଥିବା ଆରସିବି ଟିମ୍ ଗୋଟିଏ ହେଲେ ବି ଟ୍ରଫି ଜିତିପାରିନାହିଁ। ଏଥର କଳେ ବଳେ କୌଶଳେ କରି ଜିତିବାକୁ ଚେଷ୍ଟା କରିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଆରସିବି ଟିମ୍ ଜିତିଲେ ଆପଣମାନେ ଖୁସି ହେବେ କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ମାର୍ଚ୍ଚ 15ରୁ ଆରମ୍ଭ ହେଉଥିବା ବେଳେ ଏଥିପାଇଁ ଆରସିବି ଟିମ୍ରୁ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସେହି ଖବର ହେଉଛି, ଆରସିବିର ଧୂଆଁଧାର ବ୍ୟାଟର ବିରାଟ କୋହଲି କହିଛନ୍ତି ଯେ ଏଥର ଆଇପିଏଲ୍ ଜିତିବାକୁ ଚେଷ୍ଟା କରିବ ତାଙ୍କ ଟିମ୍। ସବୁ ବର୍ଷ ସଫଳ ହୋଇପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି ଆରସିବି ଟିମ୍। ତେବେ ଏହି ବର୍ଷ ମନସ୍ଥ କରିଛନ୍ତି ଯେ ନିଶ୍ଚୟ ଆରସିବିକୁ ଚାମ୍ପିଆନ୍ କରାଇବେ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।